ପ୍ରମାଣିତ କରୁଛି ଉତ୍ତମ ମହାନ୍ତିଙ୍କୁ ପୁଣି ବିଜୁ ଜନତା ଦଳରେ ସାମିଲ କରିବାରୁ। ଉତ୍ତମ ମହାନ୍ତିଙ୍କ ଉପରେ ନିଜେ ସରକାର, ମୁଖ୍ୟମନ୍ତ୍ରୀ ଯେଉଁ ବିଭାଗର ମୁଖ୍ୟ, ସେଇ କ୍ରାଇମ୍ ବ୍ରାଞ୍ଚର ତଦନ୍ତ ପରିସରଭୁକ୍ତ ଥିବା ଲୋକ, ସେ ପୁଣି ନବୀନ ନିବାସରେ ଆଶ୍ରୟ ନେଉଛନ୍ତି ଏବଂ ନବୀନ ନିବାସରେ ତାଙ୍କୁ କୋଳେଇ ନିଆଯାଉଛି। ଏଇଟା ପ୍ରତ୍ୟକ୍ଷ ଭାବରେ ସୂଚନା ଦେଉଛି ଯେ ବିଜୁ ଜନତା ଦଳର ଲୋକମାନେ ଏବଂ ସ୍ୱୟଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ତାଙ୍କୁ ସୁରକ୍ଷା ଦେବା ପାଇଁ ଆଗେଇ ଆସିଛନ୍ତି। ଯେଉଁମାନେ ଓଡ଼ିଶାର ଲକ୍ଷ ଲକ୍ଷ କୋଟି ଟଙ୍କା ଲୁଟ୍ କରି ଖାଇଲେ, ସେଥିରେ ଲକ୍ଷ ଲକ୍ଷ ଲୋକ ତାଙ୍କ ମାନେ ସମ୍ପତ୍ତି ହରେଇଲେ, ତାଙ୍କୁ ସୁରକ୍ଷା ଦେବାର କାମ ବର୍ତ୍ତମାନ ନବୀନ ବାବୁ ଆରମ୍ଭ କରିଛନ୍ତି। ଏଇଟା ପ୍ରମାଣିତ କରିଛନ୍ତି ଉତ୍ତମ ମହାନ୍ତିଙ୍କ ଘଟଣାରେ। ଦ୍ୱିତୀୟ କଥା, ଉତ୍ତମ ମହାନ୍ତି ମୟୂରଭଞ୍ଜ ଜିଲ୍ଲା କଥା କହିଲେ ଯେ ସେ ପଛୁଆ ଜିଲ୍ଲାକୁ ସେ ଅଗ୍ରଗତିକୁ ଆଣିବେ। ତାହେଲେ ପ୍ରମାଣିତ ହେଉଛି ଯେ 17 ବର୍ଷ ଧରି ବିଜୁ ଜନତା ଦଳ ଶାସନରେ ଓଡ଼ିଶାର ପଛୁଆ ଅଞ୍ଚଳ, ଓଡ଼ିଶାର ଆଦିବାସୀମାନଙ୍କର କୌଣସି ବିକାଶ ଘଟିନାହିଁ। କେନ୍ଦ୍ରରୁ ଆସିଥିବା ଧନରେ ହଷ୍ଟେଲ ତିଆରି ହେଇଛି ସିନା, କିନ୍ତୁ ହଷ୍ଟେଲରେ ମୋର ସାନ ସାନ ଭଉଣୀମାନେ ସେଠି ସୁରକ୍ଷିତ ନୁହନ୍ତି। ଇଏ ପ୍ରତ୍ୟେକ ଦିନ ଖବରକାଗଜରେ ବାହାରୁଛି। ଏକଥା ମୋତେ ପ୍ରମାଣିତ ହେଉଛି ଯେ ବିଜୁ ଜନତା ଦଳ ବର୍ତ୍ତମାନ ଚିଟଫଣ୍ଡ ଲୁଟେରାମାନଙ୍କୁ ସୁରକ୍ଷା ଯୋଗାଉଛି। ଚିଟଫଣ୍ଡ ଲୁଟେରାମାନଙ୍କର ବାହୁ ବର୍ତ୍ତମାନ ନବୀନ ବାବୁଙ୍କ ଗଳାର ହାର। ତାଙ୍କୁ ନବୀନ ବାବୁ ବାହୁ ପ୍ରସାରିତ କରିକି ତାଙ୍କୁ ତାଙ୍କ ଦଳରେ ସାମିଲ କରୁଛନ୍ତି। ଅତୀତରେ ଯେଉଁ କମ୍ପ୍ଲେନଟା ଅନୁଭବ ମହାନ୍ତି ନାଁରେ, ଆକାଶ ଦାସ ନାୟକ ନାଁରେ, ପପୁ ପମ୍ପମ୍ ନାଁରେ, ଯେଉଁମାନେ ଚିଟଫଣ୍ଡ ବାଲାଙ୍କ ପାଇଁ, ଓସ୍କାର ଚିଟଫଣ୍ଡ ବାଲାଙ୍କ ପାଇଁ ପ୍ରଚାର କରୁଥିଲେ, ତାଙ୍କ ନାଁରେ ନିଜେ ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ଏବଂ ତାଙ୍କୁ ନିଜେ ମୁଖ୍ୟମନ୍ତ୍ରୀ ଆଦର କରିକି ନେଲେ। ଏଇଟା ବାସ୍ତବରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ମୁଖ୍ୟମନ୍ତ୍ରୀ ବାସ୍ତବରେ ଜମାକାରୀମାନଙ୍କର ଧନ ତାଙ୍କୁ ଫେରିବାକୁ ଚାହୁଁନାହାନ୍ତି, ଯେଉଁମାନେ ଅପରାଧୀ ତାଙ୍କୁ ଦଣ୍ଡିତ କରିବାକୁ ଚାହୁଁନାହାନ୍ତି। ଏଇଟା ହିଁ ପ୍ରମାଣିତ ହେଉଛି ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀଙ୍କ ଏଇ ଦୁଇ ପ୍ରକାର ଯେଉଁ ମୁଖା ସେଟା ଖୋଲିଦେବା ପାଇଁ ଚାହୁଁଛି।
ମୁଁ କେବେ ବି ବିଜେପିରେ ନଥିଲି କି କଂଗ୍ରେସରେ ନଥିଲି। ପ୍ରଥମରୁ ମୁଁ ବିଜୁବାବୁଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ, ଯେତେବେଳେ ବିଜୁ ଆମ ଷ୍ଟୁଡେଣ୍ଟ, ଆମେ ଯେତେବେଳେ ଷ୍ଟୁଡେଣ୍ଟ ଥିଲୁ, ସେ ଉତ୍କଳ କଂଗ୍ରେସ ଗଠନ କରିଥିଲେ, ସେତେବେଳେ ୟୁଥ୍ ୱିଙ୍ଗର ମୁଁ ସେକ୍ରେଟାରୀ ଥିଲି। ତାପରେ ବିଜୁ ଯେଉଁ ଦଳ ସେ ଗଠନ କରିଛନ୍ତି, ଯେଉଁଠି ଯାଇଛନ୍ତି, ଯେଉଁ ଦଳ ପ୍ରତିରେ ଠିଆ ହେଇଛନ୍ତି, ସେ ଜନତା ଦଳ ଗଠନ କଲେ, ଆମେ ଜନତା ଦଳ ଇଏ ଥିଲୁ, ତାଙ୍କୁ ସପୋର୍ଟ କରୁଥିଲୁ। ତାପରେ ନବୀନ ବାବୁ ଆଉ ବିଜେପି ମିଶିକି ଯେଉଁ ଆମର ଦଳ ଗଠନ କରି ଇଲେକ୍ସନ୍ ଜିତିଥିଲେ, ସେତେବେଳେ ହେଉଛି ମୁଁ ବିଜେପି ସପୋର୍ଟରେ ପ୍ରଚାର କରିଥିଲି। ଯେହେତୁ ଆମର ସେତେବେଳେ ବିଜେଡ଼ିର କ୍ୟାଣ୍ଡିଡେଟ୍ ବାରିପଦା ଟାଉନରେ ନଥିଲେ, ସେଥିପାଇଁ ବିଜେପି ସପୋର୍ଟରେ ମୁଁ ପ୍ରଚାର କରିଥିଲି। ଆଉ ଏବେ ସେତେବେଳେ ମୋତେ ବିଜୁ ବି ଟିକେଟ୍ ଯାଚିଥିଲେ, ମୋତେ ଆଉ ମୋ ମିସେସ୍କୁ। ଆମ ପାଖରେ ସମୟ ନଥିଲା, ସେତେବେଳେ ଏତେ ବ୍ୟସ୍ତ ଥିଲୁ ଯେ ସେତେ ଆମେ ଇଲେକ୍ସନ୍ ଠିଆ ହେଇପାରିନଥିଲୁ। ଏବେ ବି ଠିଆ ହେବାର କୌଣସି ମାନେ ସମ୍ଭାବନା ବହୁତ କମ୍। ମୁଁ ଜଣେ ମାନେ ହାମ୍ବଲ୍ ସୋଲଜର ହିସାବରେ ଦଳ ପାଇଁ କାମ କରିବା ପାଇଁ ଚାହିଁବି ଏବଂ ନବୀନ ବାବୁ ଯାହା ମୋତେ ଆମର ଦଳର ସୁପ୍ରିମୋ ଯାହା ନିର୍ଦ୍ଦେଶ ଦେବେ, ତାଙ୍କ ନିର୍ଦ୍ଦେଶ ମାନି ମୁଁ କାମ କରିବି। ସେଟା କହିବାକୁ ଗଲେ ମୁଁ ତ ପ୍ରଥମ ଦଳ ପ୍ରତି ଥିଲି। ତାପରେ ମୁଁ ଏବେ ହେଉଛି ମୟୂରଭଞ୍ଜ ହେଉଛି ସବୁଠୁ ବଡ଼ ଜିଲ୍ଲା। ମୟୂରଭଞ୍ଜ ଯେଉଁ ହିସାବରେ ଉନ୍ନତି କରିବା କଥା ସେତିକି ହେଇପାରୁନଥିଲା। ସେଇଥିପାଇଁ ମୁଁ ବାଧ୍ୟ ହେଇକି ମୟୂରଭଞ୍ଜର ଉନ୍ନତି ପାଇଁ ଇଏ ପାଇଁ ଏ ଦଳରେ ଯୋଗଦାନ କରିଛି। ମୋର ପ୍ରଥମ ଲକ୍ଷ୍ୟ ସେଇଟା, କିନ୍ତୁ ମୟୂରଭଞ୍ଜକୁ ଆଗକୁ ବଢ଼େଇବା ଆମେ ସେ ଲକ୍ଷ୍ୟ ନେଇକି। ଶୁଣନ୍ତୁ, ଯଦି ଓସ୍କାର ଭିଜିଲାନ୍ସ ହାତରେ ଅଛି, ମୋତେ ତାହେଲେ କେବେଠୁ ଭିଜିଲାନ୍ସ ବାଲା ମୋତେ ଡକେଇକି ଜେରା କରି ସାରନ୍ତେଣି। ମୋର କୌଣସି ସେଥିରେ ଇଏ ନାହିଁ, ସେଇଟା ଭିଜିଲାନ୍ସ ବାଲା ଭଲକି ଜାଣିଛନ୍ତି। ସେଥିପାଇଁ ସେମାନେ ଭଲ ଭାବରେ ଜାଣିଛନ୍ତି ମୋର ସେଥିରେ କୌଣସି ସମ୍ପୃକ୍ତି ନାହିଁ। ସେଥିପାଇଁ ମୁଁ କୌଣସି ମୋର ସେ ମନୋବୃତ୍ତି ନାହିଁ। ଆଉ ଯଦି ମୋତେ କେବେ ଡାକେ, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ରିଜାଇନ୍ କରିବି।